ଆମର ଛତିଶଗଡ଼ର ଯେନ୍ ବିଧାୟକମାନେ ଅଛନ୍, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକରି ଆମର ସେ ଅଞ୍ଚଳରେ ପ୍ରଚାର କରୁ। ଦିନେ ଅଧେ ଯାଇସାରିଲେନ, ଇହାଦେ ଫେର୍ ବି ସେମାନେ ଆସିକରି ଏଠାନେ ଫେର୍ ପ୍ରଚାର କରିବେ। ଛତିଶଗଡ଼ି ଭାଷାରେ କହିଲା ବେଲକେ ଆମର ନିଜର ଲୋକାଲ ବି ଯାଉଛନ୍ ସେଠାନକେ, ନୂଆପଡ଼ାରୁ ବି ଆମର ଜିଲ୍ଲା ସଭାପତି ସାଙ୍ଗେ ଅନ୍ୟାନ୍ୟ ଲୋକମାନେ ବି ଯାଉଛନ୍ ଆଉ ସେଠାନେ ପ୍ରଚାର ପ୍ରସାର କରିକି ଆସିକି ସମସ୍ତଙ୍କୁ ବୁଝେଇବେ। ବିଜେଡ଼ି ବିଜେପି ଉପରେ ସବୁ ଲୋକ ଖପା, ସେମାନେ ଆର୍ ସେମାନକେ ନାଇଁ ଦଉ ଭୋଟ ବୋଲିକରି କହୁଛନ୍ ସବୁଆଡ଼େ। ସେଥିଲାଗି ବିଜେଡ଼ି ବିଜେପିର ବିକଳ୍ପ ହେଉଛି କଂଗ୍ରେସ, କଂଗ୍ରେସକୁ ଭୋଟ ଦେମୁ ଏଥର ଆଜ୍ଞା ବୋଲିକି ସବୁ ଅଞ୍ଚଳରୁ।
କିଛି ଦିନ ତଲେ ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, କାଲକେ ଅଛନ୍ତି ସିଏମ୍।
କେନ୍ଦ୍ରମନ୍ତ୍ରୀ ତ ଆସିକରି କହିଲେ କଂଗ୍ରେସ ଭୋଟ ନାଇଁ ଦେବ ବୋଲିକରି। ଏତେ ଡର ଲାଗୁଛି କଂଗ୍ରେସ କାଁ କରିବ?
ଖାଲି ମୁଖ୍ୟମନ୍ତ୍ରୀ ଆଉଛନ୍ତି।
ବୋଲେ ସେଥିର୍ଲାଗି ପରେ ଯଦି ବିଜେଡ଼ିକୁ ଦେବେ ଦିଅ, ମନ୍ତ୍ରୀ କହିଲେ ବିଜେଡ଼ିକୁ ଯଦି ଦେବ ବୋଲେ ଦିଅ ବୋଲି ନାଇଁ କରି କଂଗ୍ରେସକେ ଭୋଟ ନାଇଁ ଦିଅ। ତାର ମାନେ କାଣା? ବିଜେଡ଼ି ଆର୍ ଆମେ ସେମାନେ ଦୁଇ ଜଣ ମିଶିକରି ଅଛୁ ଗୋଟେ ଜାଗାରେ, ଆମକୁ ନାଇଁ ଦେଲେ ନାଇଁ, ତୁମେ ବିଜେଡ଼ିକେ ଦିଅ ବୋଲି କହୁଛନ୍। ତ କଂଗ୍ରେସ ବାହାରେ ଉଠିଯିବା ଉପରକୁ, କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେଇଯିବା। ଏମାନେ ଥିଲେ ଏମିତି ଭକୁଆ କରି ଆମକୁ ମିଛ ସ୍ୱପ୍ନ ଦେଖାଉଥିବେ ଆଉ ରହୁଥିବେ, କିନ୍ତୁ ପଶ୍ଚିମ ଓଡ଼ିଶାବାସୀ ଯେମାନେ ବାହାରିଛନ୍ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ସେମାନଙ୍କୁ ଏମାନେ କାଣା ଘିନି ଦେବେ ନା ସେମାନେ ଏମାନଙ୍କର କଥାରେ ପଡ଼ିବେ?
ଖାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ବା?
କିଛି ନାଇଁ ପଡ଼େ ପ୍ରଭାବ। ଏତିକି 5 ବର୍ଷ ହେଲା ଜିଲ୍ଲା ଡିକ୍ଲେୟାର କରିପାରିଲେ ମୁଖ୍ୟମନ୍ତ୍ରୀ? ଚାଷୀମାନଙ୍କର ଯେନ୍ଟା ନ୍ୟାଯ୍ୟ ଦାବି ଥିଲା କରିପାରିଲେ? ଚାଷୀମାନଙ୍କର ଆଖିରୁ ଯେନ୍ ପାଣି ବାହାରୁଛେ, ସେ ପାଣି ଯେନ୍ କଷ୍ଟ ହଉଛନ୍, ଏପ୍ରିଲ ମାସରେ ପାଇବାର କଥା ପରେ ନଭେମ୍ବରରେ ଦେଉଛନ୍। ସେଥିରେ କୌଣସି ଫରକ ନାଇଁ ପଡ଼େ। ନବୀନ ବାବୁ ଆସିକରି ଏଠି ଯେତେ ମିଟିଂ କରିକିରି ଗଲେ ବି ଲୋକେ ଅସନ୍ତୋଷ, ଜନ ଅସନ୍ତୋଷ ଜୋରସୋର କରିକିରି ବାହାରିଛି ଚାରିଆଡ଼େ ବିଜେଡ଼ି ବିଜେପି ବିରୁଦ୍ଧରେ। ସେଥିର୍ଲାଗି ନହେଲେ ଏମାନେ କାହିଁ କହିବେ କଂଗ୍ରେସକୁ ଭୋଟ ନାଇଁ ଦିଅ ବୋଲିକିରି? ସେଥିର୍ଲାଗି ଲୋକମାନେ ସମସ୍ତେ କଂଗ୍ରେସକୁ ଆଶୀର୍ବାଦ କରିବେ, କଂଗ୍ରେସର ବିଜୟ ହେବ, କାହିଁକି ସତ୍ୟର ଜୟ ହେବ।